ପ୍ରଥମେ ସୁଶାନ୍ତଙ୍କ ନାଁ କାଟିଲା ବିଜେଡି, ହେଲେ ଏବେ ପୁଣି ଥରେ ସୁଶାନ୍ତ ସାମିଲ। କାହିଁକି ବଦଳିଗଲା ବିଜେଡିର ଆଭିମୁଖ୍ୟ? ବିରୋଧୀ ଚାପରେ ଚେପା ହୋଇଗଲା କି ନିଷ୍ପତ୍ତି? ଭୋଟରେ ଭାରି ପଡ଼ିବା ନେଇ ଦେଲା କିଏ ସଦ୍ବୁଦ୍ଧି? ନା ପରଦା ପଛରେ ରହିଛି ଆଉ କାହାର ହାତ? ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କଲା। ଏହି 40 ଜଣ ଷ୍ଟାର କ୍ୟାମ୍ପେନର ବିଜେଡି ପ୍ରାର୍ଥିନୀ ଦୀପାଳି ଦାସଙ୍କ ଲାଗି ପ୍ରଚାର କରିବେ। କିନ୍ତୁ ଏହି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ଜଣଙ୍କ ନାଁକୁ ନେଇ ଏବେ ବେଶ୍ ଚର୍ଚ୍ଚା। ସେ ହେଉଛନ୍ତି ଭଟଲି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ। ଏବେ ଯେ ସୁଶାନ୍ତ ଚର୍ଚ୍ଚାରେ ତାହା ନୁହେଁ। ବ୍ଲକ ୱାରି ଯେତେବେଳେ ଦଳ ଦାୟିତ୍ୱ ବଣ୍ଟନ କଲା, ସେତେବେଳେ ସୁଶାନ୍ତଙ୍କ ନାଁ ଲିଷ୍ଟରେ ନଥିଲା, ଯାହାକୁ ନେଇ ବିରୋଧୀ ଶାସକ ବିଜେଡିକୁ କାଠଗଡ଼ାକୁ ଟାଣି ଆଣିଲେ। ବିରୋଧୀ ପୂର୍ବରୁ ନବ ଦାସଙ୍କ ହତ୍ୟାକାଣ୍ଡରେ ସୁଶାନ୍ତଙ୍କ ହାତ ଥିବା କଥା କହୁଥିଲେ। ହେଲେ ବ୍ଲକ ୱାରି ଲିଷ୍ଟରେ ସୁଶାନ୍ତଙ୍କ ନାଁ ନଥିବା ନିଆଁରେ ଯେମିତି ଘିଅ ଢାଳିଥିଲା। ଏବେ ପୁଣି ଥରେ ଷ୍ଟାର ପ୍ରଚାରକ ତାଲିକାରେ ସୁଶାନ୍ତଙ୍କ ନାଁକୁ ନେଇ ବେଶ୍ ଚର୍ଚ୍ଚା। ସୁଶାନ୍ତ ଏମିତି ସେମିତି ନେତା ନୁହନ୍ତି, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା। ପଦ୍ମପୁର ଉପନିର୍ବାଚନରେ ବିଜେଡିର ବିପୁଳ ବିଜୟ ଶ୍ରେୟ ମଧ୍ୟ ଦଳ ତାଙ୍କୁ ଦେଇଥିଲା। ହେଲେ ସୁଶାନ୍ତଙ୍କୁ ବିଜେଡି ଝାରସୁଗୁଡ଼ା ଉପନିର୍ବାଚନର କୌଣସି ଦାୟିତ୍ୱ ଦେଇନଥିଲା, ଯାହାକୁ ନେଇ ବିରୋଧୀ ଅଭିଯୋଗ କରିଥିଲେ। ନବ ଦାସଙ୍କ ହତ୍ୟାରେ ସୁଶାନ୍ତ ସିଂଙ୍କ ସମ୍ପୃକ୍ତି ଥିବାରୁ ବିଜେଡି ଉପନିର୍ବାଚନରେ ତାଙ୍କୁ ଦାୟିତ୍ୱ ଦେଉନାହିଁ। ଏବେ ବିଜେଡି ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିବା ସହ ସୁଶାନ୍ତ ସିଂଙ୍କୁ ସାମିଲ କରି ବିରୋଧୀଙ୍କୁ ଏକ ପ୍ରକାର ଜବାବ ଦେଇଥିବା କୁହାଯାଉଛି। ଅନ୍ୟପଟେ ମଧ୍ୟ ସୁଶାନ୍ତ ଓ ତାଙ୍କ ସମର୍ଥକ କାଳେ ବିରୋଧୀ ହେବେ ଓ ସେହି ଫଳ ଝାରସୁଗୁଡ଼ାରେ ଦଳ ଉପରେ ପଡ଼ିବ, ସେ ନେଇ ବିଜେଡି ଏଭଳି ନିଷ୍ପତ୍ତି ନେଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।